ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆସନ୍ତୁ ଆଜି ଜାଣିବା ଶ୍ରୀରାମଚରିତ ମାନସ ପ୍ରଥମ ସୋପାନ ବାଳକାଣ୍ଡ ମଙ୍ଗଳାଚରଣ। ଆସନ୍ତୁ, ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଉତ୍ସାହ ଜାଗ୍ରତ କରିବାକୁ ସୁନ୍ଦର କମେଣ୍ଟଟିଏ ମତାମତ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ। ବର୍ଣ୍ଣାନାମର୍ଥ ସଂଘାନା ରସାନା ଛନ୍ଦସାମପି ମଙ୍ଗଳାନା ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ଅର୍ଥାତ୍ ତୁଳସୀଦାସ ମହାପୁରୁଷ କହୁଛନ୍ତି, ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀଗଣେଶଙ୍କୁ ମୁଁ ବନ୍ଦନା କରୁଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଅର୍ଥାତ୍ ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଅଛି। ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣಂ ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଅଛି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଅର୍ଥାତ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଅଛି। ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତା ନତ ରାମବଲ୍ଲଭାମ୍। ଅର୍ଥାତ ଉତ୍ପତ୍ତି, ସ୍ଥିତି, ପାଳନ ଓ ସଂହାରିଣୀ, ଅବିଦ୍ୟା ଆଦି ପଞ୍ଚକ୍ଲେଶ ହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ସୀତାଙ୍କୁ ମୁଁ ନମସ୍କାର କରୁଛି। ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦିଦେବାସୁରା ଯତ୍ସତ୍ତ୍ୱାଦମୃଷୈବ ଭାତି ସକଳಂ ରଜୋ ଯଥା ଭ୍ରମ ଯତ୍ପାଦପଲ୍ଲବମେକମେବଂ ହି ଭବାୟ ଭୁଦେ ସ୍ଥିତସବର୍ତ୍ତା ବନ୍ଦେ ହୋତମ ଶେଷ କାରଣ ପରಂ ରାମାଖ୍ୟ ମିଶ ହରି ହରିಂ। ଅର୍ଥାତ୍ ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବ ସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣ ଉର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣ କାରଣ ଏବଂ ସର୍ବଶ୍ରେଷ୍ଠ, ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଛି। ନାନା ପୁରାଣ ନିଗମ ମାଗମ ସମ୍ମତಂ ଯଦ ରାମାୟଣ ନିଗଦିତಂ କ୍ୱଚିଦନ୍ୟୋତପି ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାତୋନତି। ଅର୍ଥାତ ଅନେକ ପୁରାଣ, ବେଦ ଓ ତନ୍ତ୍ର ଶାସ୍ତ୍ରମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣ ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି। ଯୋ ସୁମିରତ ସିଦ୍ଧି ହୋଇ ଗଣ ନାୟକ କରିବର ବଦନ କରଉ ଅନୁଗ୍ରହ ସୋଇ ବୁଦ୍ଧି ରାଶି ଶୁଭ ଗୁଣ ସଦନ। ଅର୍ଥାତ ଯାହାଙ୍କୁ ସ୍ମରଣ କଲେ ସିଦ୍ଧିପ୍ରାପ୍ତି ହୁଏ, ଯେ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଶୁଭ ଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ ଯାସୁ କୃପା ସୁଦୟାଲୋ ଦ୍ରବ ସକଲ କଲିମଲ ଦହନ।
ଅର୍ଥାତ ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳିକଳ୍ମଷ ନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମୋତେ ଦୟା କରନ୍ତୁ। ନୀଲ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରଉ ସୋ ମମ ଉରଧାମ ସଦା କ୍ଷୀର ସାଗର ଶୟନ। ଅର୍ଥାତ ଯେ ନୀଳକମଳ ସମ ଶ୍ୟାମବର୍ଣ୍ଣ, ଯାହାଙ୍କ ନୟନ ତରୁଣ ଅରୁଣ ବାଳସୂର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀରସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। ପୁଣି କହିଛନ୍ତି, କୁଦବିନ୍ଦୁ ସମ ଦେହ ମା ରମନ କରୁଣା ଅୟନ, ଯାହି ଦିନ ପର ନେହ କରଉ କୃପା ମର୍ଦନ ମୟନ। ଅର୍ଥାତ୍ ଯାହାଙ୍କ ଦେହର କାନ୍ତି କୁନ୍ଦପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯେ ପାର୍ବତୀଙ୍କର ପ୍ରିୟତମା, ଦୟାର ଧାମ ଓ ଦୀନମାନଙ୍କ ପ୍ରତି ସ୍ନେହଶୀଳ, ସେହି କାମ ମର୍ଦ୍ଦକ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ। ବଦଉଁ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହ ତମ ପୁଞ୍ଜ ଯଶୁ ବଚନ ରବି କର ନିକର। ଅର୍ଥାତ୍ ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହ ରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟ କିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ବଦଉଁ ଗୁରୁପଦ ପଦୁମ ପରାଗା ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ବୁଚୁରନ ଚାରୁ ସମଲ ସକଲ ଭବ ରୁଜ ପରିବାରୁ। ଅର୍ଥାତ୍ ଗୁରୁଦେବଙ୍କ ପାଦପଦ୍ମର ଯେଉଁ ରେଣୁ ସୁରୁଚି, ସ୍ୱାଦିଷ୍ଟ, ସୁଗନ୍ଧମୟ ଓ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ଏବଂ ଯାହା ଅମରମୂଳ ସଞ୍ଜୀବନୀ ଚୁଟିର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବରୋଗର ବିନାଶକ,